ଭାରତ କ୍ରିକେଟ ଟିମ୍ ପାଇଁ ଆସିଲା ଏକ ବଡ଼ ଖବର। ଚଳିତ 50 ଓଭର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଖେଳାଯାଉଥିଲା ବେଳେ ଏହି 39ତମ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ମୁମ୍ବାଇ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ଭାରତୀୟ ସମୟ 2ଟା ପିଏମ୍ରେ ଖେଳାଯାଇଥିଲା। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ଦଳ ମ୍ୟାଚ୍ ହାରିବା ପରିସ୍ଥିତିରେ ପହଞ୍ଚିଥିଲେ ମଧ୍ୟ ଗ୍ଲେନ୍ ମ୍ୟାକ୍ସୱେଲଙ୍କ 201 ରନର ଦୁଇ ଶତକ ଇନିଂସ ବଳରେ ତିନିଗୋଟି ୱିକେଟରେ ଜିତି ନେଇଥିଲା। ସୂଚନା ଅନୁଯାୟୀ, ଅଷ୍ଟ୍ରେଲିଆ ବିପକ୍ଷ ଏହି ମ୍ୟାଚରେ ଆଫଗାନ ଦଳ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲେ। ପାକିସ୍ତାନ ଦଳର ଇବ୍ରାହିମ 143ଟି ବଲରେ 129 ରନ୍ ଏବଂ ଆଫଗାନ ଅଲରାଉଣ୍ଡର ରାଶିଦ ଖାନ 8ଟି ବଲରେ 35 ରନ୍ କରିଥିଲେ ଏବଂ ଅନ୍ୟାନ୍ୟ ବ୍ୟାଟ୍ସମ୍ୟାନଙ୍କ ରନ୍ ସହ ଅଷ୍ଟ୍ରେଲିଆ ଦଳକୁ 291 ରନ୍ର ଟାର୍ଗେଟ ଦେଇଥିଲେ। କିନ୍ତୁ ଅଷ୍ଟ୍ରେଲିଆ ଦଳ 91 ରନରେ 7ଟି ୱିକେଟ ହରାଇ ଜିତିବାର ଆଶା ରଖିନଥିଲେ। ତାପରେ ମଇଦାନକୁ ଆସିଥିଲେ ଗ୍ଲେନ୍ ମ୍ୟାକ୍ସୱେଲ। ମ୍ୟାକ୍ସୱେଲଙ୍କ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ଦେଖି ରାଶିଦ ଖାନ କାନ୍ଦି ପକାଇଥିଲେ ଏବଂ ନବୀନ ଉଲ ହକ୍ ମଧ୍ୟ ଭଲ ବୋଲିଂ ପ୍ରଦର୍ଶନ କରିଥିଲେ। ଅଷ୍ଟ୍ରେଲିଆର ଏଭଳି ମ୍ୟାଚ୍ ଦେଖି ଭାରତ ପାଇଁ ବଢିଲା ଚିନ୍ତା।